ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଯଜପୁରା କାଟଣୀ ପଞ୍ଚାୟତ ଅଧୀନସ୍ଥ ପଦ୍ମପୋଖରୀ ଗ୍ରାମରେ ଅବସ୍ଥିତ ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରାବାସ ପ୍ରଧାନ ଶିକ୍ଷୟିତ୍ରୀ ଆଜି ତାଙ୍କ କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଏହି ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷୟିତ୍ରୀ ଉଜ୍ଜଳ ନାୟକ 1989 ମସିହାରେ ଉକ୍ତ ବ୍ଲକର ପିତିରି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବେ ନିଜ କର୍ମମୟ ଜୀବନରେ ପ୍ରଥମେ ଶିକ୍ଷକତା ଭାବେ ପଦାର୍ପଣ କରିଥିଲେ। ଶିକ୍ଷକତାର ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଉଜ୍ଜଳ ପଦୋନ୍ନତି ପାଇଁ ପଦ୍ମପୋଖରୀ ବିଦ୍ୟାଳୟରେ ଦୀର୍ଘ 8 ବର୍ଷ ଧରି ଭାରପ୍ରାପ୍ତ ଭାବେ ଦାୟିତ୍ୱ ନିର୍ବାହ କରିବା ସହିତ ଶିକ୍ଷକତା କରିଥିଲେ। ଆଜି ସେହି ପ୍ରଧାନ ଶିକ୍ଷୟିତ୍ରୀ ଉକ୍ତ ବିଦ୍ୟାଳୟରେ ଦୀର୍ଘ ବର୍ଷ ଅବସାନ ପରେ ନିଜର କର୍ମମୟ ଜୀବନରୁ ଅବସର ଗ୍ରହଣ କରିଛନ୍ତି। ଏହି ଅବସରରେ ବିଦ୍ୟାଳୟର ସହକାରୀ ଶିକ୍ଷକ ବିଶ୍ୱମିତ୍ର ପରିଡ଼ାଙ୍କ ସଭାପତିତ୍ୱରେ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଆୟୋଜିତ ସଭାରେ ସିଆର୍ସି ବ୍ରହ୍ମାନନ୍ଦ ବେହେରା, ଶିକ୍ଷକ କାଳନ୍ଦୀ ଚରଣ ସାହୁ, ଅନ୍ତର୍ଯାମୀ ଭୋଇ, ଦିବାକର ସିଂ, ଗୋବିନ୍ଦ ସାହୁ, ସନ୍ତୋଷ ନାୟକ, ଶ୍ରୀବତ୍ସ ନାଥ, ଶକୁନ୍ତଳା ପଣ୍ଡା, ଶିକ୍ଷା କମିଟି ସଭାପତି ଅଚ୍ୟୁତ ସେନାପତି ଏବଂ ଅଭିଭାବକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ ବିଦାୟ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ବିଦାୟ ସମ୍ବର୍ଦ୍ଧନା ସମୟରେ ସମସ୍ତଙ୍କ ନୟନରେ ଅଶ୍ରୁଭରା ଲୋତକ ଦେଖିବାକୁ ମିଳିଥିଲା। ଏହି ଦୁଃଖଭରା ମୁହୂର୍ତ୍ତରେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ବିଦାୟ ଦେବା ସହିତ ପରବର୍ତ୍ତୀ ଦିନଗୁଡ଼ିକ ଭଲରେ ଅତିବାହିତ ହେବା ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।